Hello friends, welcome back to a new video. ତ ଆଜିର ଭିଡ଼ିଓ ବିଷୟରେ ମୁଁ ଆପଣଙ୍କୁ କିଛି ବି କହିବିନି, ଆପଣମାନେ ଯାଇକି ନିଜେ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ।
देखो देखो, वो आ गया।
भाई, कौन आ गया?
ଆରେ, CBSE ବୋର୍ଡ଼ର ରେଜଲ୍ଟ ଆସିଗଲା।
अब क्या होगा? अब क्या होगा?
ଆରେ, ବେଶୀ କିଛି ହେବନି ରେ। ଯେଉଁମାନେ ଟପର ଷ୍ଟୁଡେଣ୍ଟ, ସେମାନଙ୍କୁ 2-3 ଦିନ ପାଇଁ ସେଲିବ୍ରିଟି ବନେଇଦେବେ। ଆଉ ଯେଉଁମାନେ କମ୍ ନମ୍ବର ରଖିଛନ୍ତି କି ଫେଲ୍ ହେଇଛନ୍ତି, ସେମାନଙ୍କୁ ଲୋକମାନେ ଡେଲି ଡେଲି ଦେଖେଇ ଦେଖେଇ କହିବେ।
बिल्कुल सही बोला आपने।
ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ତ କି ଏକ୍ଜାମ୍ ସବୁ ବର୍ଷ ହେଉଛି ଆଉ ଏକ୍ଜାମ୍ର ରେଜଲ୍ଟ ବି ସବୁ ବର୍ଷ ଆସୁଛି, ଆଉ ମୋ ଭଳି ପିଲାମାନେ ଏଇ ଟପିକ୍ ଉପରେ ଭିଡ଼ିଓ ବି ବନାଉଛନ୍ତି। ତ ମାନେ ବୁଲିବାଲିକି ଗୋଟିଏ କଥା ହେଲା କି ଏକ୍ଜାମ୍ରେ କମନ୍ ଚିଜ୍ ହେଉଛି ତ କିଛି ଷ୍ଟୁଡେଣ୍ଟ ଫେଲ୍ ହେବେ ଆଉ କିଛି ଷ୍ଟୁଡେଣ୍ଟ ପାସ୍ ହେବେ। ତ ଯେଉଁ ଷ୍ଟୁଡେଣ୍ଟ ମାନେ ପାସ୍ ହେଇଯାନ୍ତି, ସେମାନଙ୍କୁ ପ୍ରଥମେ ମୌକା ମିଳିଯାଏ କଲେଜ କ୍ୟାଣ୍ଟିନରେ ଯାଇକି ଚା ସିଗାରେଟ୍ ପିଇବା ପାଇଁ। ଆଉ ଯେଉଁମାନେ ଫେଲ୍ ହେଇଯାନ୍ତି, ସେମାନଙ୍କୁ ପୁଣି ଥରେ ମୌକା ମିଳେ ସେମାନେ ପଢ଼ିକି ଆଗକୁ ବଢ଼ିବା ପାଇଁ। ମାନେ ଏମିତି ଭାବିନିଅ କି ଇଏ ଗୋଟେ ପ୍ରକାରର ଲାଇଫ୍ ସାଇକେଲିଂ, ଯାହା ସବୁ ବର୍ଷ ଏମିତି ଚାଲି ରହିବ।
एकदम बराबर है।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଏକ୍ଜାମ୍ ସବୁ ବର୍ଷ ହେବ ଆଉ ସବୁ ବର୍ଷ ପିଲାଙ୍କୁ ପୁଣି ଥରେ ମୌକା ମିଳିବ। କିନ୍ତୁ ମା ଆଜ୍ଞା, ଯେଉଁମାନେ ଘର ପାଖରେ ରହନ୍ତି ବା ପଡ଼ୋଶୀ, ସେମାନେ କ'ଣ ପାଇଁ ଏହାକୁ ଜୀବନ ମୃତ୍ୟୁର ମହାସଂଗ୍ରାମ କରିଦିଅନ୍ତି?
I don't know.
ମାନୁଛି କି ଏକ୍ଜାମ୍ ଇମ୍ପୋର୍ଟାଣ୍ଟ, ହେଲେ ଲାଇଫ୍ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ ବେ। ଏ ପ୍ରଥମ ରେଜଲ୍ଟରେ କ'ଣ ପାଇଁ କେଜାଣି ଷ୍ଟୁଡେଣ୍ଟମାନଙ୍କର ଗାଣ୍ଡି ଫାଟିଯାଏ। ଆଉ ଯଦି ଷ୍ଟୁଡେଣ୍ଟ ମୋ ଭଳିଆ ହେଇଥିବ, ରେଜଲ୍ଟ ବାହାରିବା ପୂର୍ବରୁ ହିଁ ଯାଇକି ଭଗବାନଙ୍କ ସାମ୍ନାରେ ପେଟେଇ ପଡ଼ିବ।
बहुत तकलीफ हो रही है भगवान, आजकल सांस भी नहीं ली जा रही है मुझसे।
ରେଜଲ୍ଟ ବାହାରିଲା ପରେ ସମସ୍ତେ ଟେନସନ୍ ହେଇଯାନ୍ତି। ଆଉ ସେଇ ଟେନସନ୍ ଭିତରେ ଯଦି ଆମର ସବୁଠାରୁ ଅଧିକା କିଏ କିଏ କେୟାର କରେ, ସେ ହେଉଛି ରିଲେଟିଭ୍। ରେଜଲ୍ଟ ଡିକ୍ଲେୟାର ନ ହେଉଣୁ ଆସିଯିବ କୌଣସି ନା କୌଣସି ରିଲେଟିଭ୍ର କଲ୍। ଆଉ ଆମେ ତ ଶଳା ତାଙ୍କ କଲ୍ ଉଠେଇବୁନି, କାରଣ ଆମେ ଜାଣିଛୁ ସେ ଯଦି କଲ୍ କରିବେ ତ ପ୍ରଥମେ
मुंह से हगने लगे।
ତାଙ୍କ ପୁଅ ମଦ ପିଇକି କେଉଁ ନାଳରେ ପଡ଼ିଥାଉ। କିନ୍ତୁ ଶଳା ସେମାନଙ୍କର ତ ଇଣ୍ଟରେଷ୍ଟେଡ୍ ଆମ ଲାଇଫରେ। ହ୍ୟାଲୋ।
ଆରେ ରାଜ।
ହଁ ଅଙ୍କଲ।
ଆଜି ଶୁଣିଲି ତମର ରେଜଲ୍ଟ ଆସିଲା।
ହଁ ଅଙ୍କଲ।
ଆରେ, ପାସ୍ ହେଲ କି ନାହିଁ? କେତେ ପରସେଣ୍ଟ ରହିଲା?
ହଁ ଅଙ୍କଲ, ପାସ୍ ହେଇଯାଇଛି, 51% ରହିଛି।
ହୋ ରାଜ, ଏ ତ ବହୁତ କମ ପରସେଣ୍ଟ ଅଛି। କୌଣସି ବି କଲେଜ ତୋତେ ଆଡମିସନ ଦବନି। ଆଠୁ ଭଲ କି ତୁ ଫେଲ ହେଇଯାଇଥାନ୍ତୁ।
ए, अपना काम करना।
ଆଉ ଏମାନେ ହେଉଛନ୍ତି ସେଇ ଶଳା ଯେଉଁମାନେ କି ସ୍କୁଲର ହତା ବି ମାରିନଥାନ୍ତି ଆଉ ଆମକୁ ପରସେଣ୍ଟେଜରେ ତୁଳନା କରନ୍ତି।
बेटा, इतने कम परसेंटेज में क्या कर लोगे?
ଶଳା, ଆମେ କିଛି ବି କରିବୁ, ତୋର କ'ଣ ଗଲା ଏବେ? କିଛି ନହେଲେ ଆମେ କୁକୁଡ଼ା ଚାଷ କରିବୁ।
हजारों मुर्गियां पालूंगा जो लाखों अंडे देंगी। लाखों अंडों से करोड़ों मुर्गियां और उनके कई करोड़ अंडे और अरबों आमलेट। वो खाने के लिए ब्रेड भी मैं ही दूंगा। मैं बेकरी भी खोलूंगा, ब्रेड का बादशाह और आमलेट का राजा।
ଛାଡ଼, ଏ ରିଲେଟିଭ୍ସକୁ ତ କିଛି ବି କହିକି ମ୍ୟାନେଜ୍ କରିହେବ ଆଉ ଏମାନଙ୍କୁ ବି ଆଡ଼ଜଷ୍ଟ କରିହେବ। ହେଲେ ପାଖରେ, ଘର ପାଖରେ ରହୁଥିବା ଲୋକମାନଙ୍କୁ, ପଡ଼ୋଶୀମାନଙ୍କୁ ଶଳା ଏମାନେ ବି ଆସିକି ଗଙ୍ଗାରେ ହାତ ଧୋଇକି ଯିବେ।
ଆମ ଏଞ୍ଜେଲ ପ୍ରିୟାକୁ ବୋର୍ଡ ଏକ୍ଜାମରେ 98% ମିଳିଛି।
अरे, तो क्या करूँ, नहाऊं?
ଇଏ ସେଇ ଏଞ୍ଜେଲ ପ୍ରିୟା, ଯାହା ସାଙ୍ଗେ ଛୁଆବେଳେ ଆମେ ବାହାଘର ବାହାଘର ଖେଳୁଥିଲୁ ଆଉ ପ୍ରଥମରୁ ନବମ ପର୍ଯ୍ୟନ୍ତ ନାକରୁ ସିଗାଣି ପୋଛୁଥିଲା। ଇଏ ଶଳା କେମିତି ଏଞ୍ଜେଲ ପ୍ରିୟା ହେଇଗଲା?
ହାତରେ ଆଧାର କାର୍ଡ ଲିଙ୍କ ହଉ, ଫେସବୁକ ରେ ଖାଲି ଅଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି।
ମୁଁ ଜାଣିପାରୁନି ସମସ୍ତେ କାହିଁକି ପରସେଣ୍ଟେଜକୁ ଏତେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଏମାନଙ୍କୁ କିଏ ବୁଝେଇବ ଯେ ପରସେଣ୍ଟେଜ କାହାର ଫ୍ୟୁଚର ଡିସାଇଡ୍ କରିପାରିବନି, ବୁଝିଲ? ନହେଲେ ମାର୍କ ଜୁକରବର୍ଗ ନା ଆଜି ପରସେଣ୍ଟେଜ ଜୁକରବର୍ଗ ହେଇଥାନ୍ତା। ତ ଆପଣମାନେ ଜାଣିଛନ୍ତି କି ରେଜଲ୍ଟ ବାହାରିଲା ପରେ ଯଦି ସବୁଠୁ କାହାକୁ ଅଧିକା ଆଟେନସନ୍ ମିଳେ, ତ ସେମାନେ ହେଉଛନ୍ତି ଟପର ଷ୍ଟୁଡେଣ୍ଟ। ସବୁ news channel, media, radio, social media ସବୁଆଡ଼େ କେବଳ ତାଙ୍କରି ଚର୍ଚ୍ଚା। ତାମାନେ ଏଇଆ ନୁହଁ କି ଏମାନେ ପରିଶ୍ରମ କରିନାହାନ୍ତି, ଏମାନେ ଗାଣ୍ଡି ଫଟା ପରିଶ୍ରମ କରିଥାନ୍ତି। ଏତେ ପରିଶ୍ରମ କରିଲା ପରେ ଏମାନେ ଯାଇକି ଟପର ହୁଅନ୍ତି। ହେଲେ ତଳା ତଥାପି ଏମାନେ ସନ୍ତୁଷ୍ଟ ନୁହନ୍ତି ବେ। ଯଦି 500ରୁ 499 ମାର୍କ ଆଣି ଗୋଟେ ମାର୍କ ପାଇଁ ତୁମେ ଅସନ୍ତୁଷ୍ଟ ହେଉଛ, ତ ଶଳା ତମମାନଙ୍କଠାରୁ ବହୁତ ଭଲ ଆମେ। ତମମାନଙ୍କଠୁ ମାର୍କ ବଞ୍ଚିଲା ପରେ ଯେଉଁ ଆମକୁ 50-60 ମାର୍କ ମିଳେ, ସିଏ ବି ଆମକୁ ବହୁତ ଅଧିକା ଲାଗେ। ଆଉ ତମମାନଙ୍କୁ ଶଳା ଗୋଟେ ମାର୍କ ପାଇଁ ଦୁଃଖ ଲାଗୁଛି।
एक मार्क जो था वो इंग्लिश में रह गया, तो इसका क्या दुख है आपको या खुशी है अभी भी?
तो ऑब्वियसली है कि एक नंबर रह गया, बट it's just that कि I feel कि वो story writing and creative writing में कहीं रह जाता है तो था।
ଭଗବାନ ଏମିତି ଦୁଃଖ ମୋ ଶତ୍ରୁକୁ ବି ନ ଦିଅନ୍ତୁ।
भाई, इस पे एक सड़ी सी शायरी हो जाए।
ଆରେ ଭାଇ, ନିଶ୍ଚିନ୍ତ ନିଶ୍ଚିନ୍ତ। 500ରୁ 499 ନେଇକି ଯଦି ତୁମେ ଦୁଃଖ କରିବ, 500ରୁ 499 ଆଣିକି ତୁମେ ଯଦି ମୋର ଜୀବନ ଖାଇବ, ତ ତୁମେମାନେ ଗାଣ୍ଡି ମରେଇ ହୁଅ, ମୋର କିଛି ଯାଏ ଆସେ ନାହିଁ। ତ ଯେଉଁମାନେ ଗୋଟେ ମାର୍କ କିମ୍ବା 2 ମାର୍କ ପାଇଁ ଦୁଃଖ କରୁଛ, ମୁଁ ସେମାନଙ୍କୁ କହିଦେବାକୁ ଚାହୁଁଛି କି କାହାକୁ ବି ଫୁଲ୍ ମାର୍କ ଦିଆଯାଏନି, କାରଣ ଫର୍ମାଲିଟି ପାଇଁ ଟିଚରମାନେ ଗୋଟେ 2 ମାର୍କ ତ କାଟି ହିଁ ଦେବେ। CBSE 12वीं की टप्पर, 600 में से 600 नंबर।
ये सब देखने से पहले मैं अंधा क्यों नहीं हो गया?
दिव्यांशी ने इतिहास, अंग्रेजी, संस्कृत, भूगोल, अर्थशास्त्र और इंश्योरेंस जैसे विषयों में 100% अंक पाकर ये कीर्तिमान स्थापित किया।
मेरे पास सब्जेक्ट्स थे हिस्ट्री, ज्योग्राफी, इकोनॉमिक्स, इंग्लिश, संस्कृत और इंश्योरेंस।
आपकी सफलता का मंत्र क्या है? आपकी सफलता का मंत्र क्या है?
ମୋତେ ତ ଲାଗୁଛି ଦିଦିଙ୍କର ସଫଳତାର ମନ୍ତ୍ର ହେଇଥିବ।
ठीक है बस।
अरे तू डर मत यार।
ଆରେ ନାହିଁ, ମଜା କରୁଥିଲି। ସତରେ ଦିଦିଙ୍କର ସଫଳତାର ମନ୍ତ୍ର କ'ଣ ତାହା ଶୁଣନ୍ତୁ।
आपकी सफलता का मंत्र क्या है?
मेरी सफलता का मंत्र मैं कहना चाहूँगी कंसिस्टेंसी है। मैंने साल भर पढ़ा था।
ଶୁଣିଲ ତ, ଏକ୍ଜାମରେ ଭଲ ରେଜଲ୍ଟ କରିବାକୁ ହେଲେ କନସିଷ୍ଟେନ୍ସି ହେଇ ବର୍ଷ ସାରା ପଢ଼ିବାକୁ ପଡ଼େ।
अच्छा।
ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବୋର୍ଡ଼ ଏକ୍ଜାମରେ ପାସ୍ କରିଛନ୍ତି, ସେମାନଙ୍କୁ ଦିଲ ସେ କଂଗ୍ରାଚୁଲେସନ୍। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଫେଲ୍ ହେଇଛନ୍ତି, ଟେନସନ୍ नहीं लेने का।
सब लोग कुछ ना कुछ कर ही लेते हैं लाइफ में।
ମୋର ତ 12thରେ 48% ଥିଲା। ଆଉ ଆପଣମାନଙ୍କର କେତେ ପରସେଣ୍ଟ ଥିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଲେଖନ୍ତୁ। ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ। ଜୟ କଳା, କାଣିଆଉଟି ଗାଣ୍ଡିରେ ଗଳା।